ବିମାନ ଦୁର୍ଘଟଣାର ଇତିହାସରେ ଏହା ଏକ ବଡ଼ ଘଟଣା। ମାତ୍ର 35 ସେକେଣ୍ଡ ବିଳମ୍ବରେ 150 ଜଣ ଯାତ୍ରୀଙ୍କର ହୋଇଥାନ୍ତା ମୃତ୍ୟୁ। ତେବେ ଏଭଳି ଅଘଟଣ କେବେ ହୋଇଥିଲା, କେମିତି ରହିଥିଲା, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସେଦିନ ଥିଲା 2009 ମସିହା ଜାନୁଆରୀ 15 ତାରିଖ, ଯେତେବେଳେ କି ଏହି ଘଟଣା ଘଟିଥାନ୍ତା। ୟୁଏସ୍ର ଏୟାରୱେଜ୍ 1549 ବିମାନ ନ୍ୟୁୟର୍କ ସହରରୁ କାରୋଲିନାର ଚାର୍ଲୋଟ୍ ଏବଂ ସିଏଟେଲ୍ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 150 ଜଣ ଯାତ୍ରୀଙ୍କୁ ଧରି ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଡେଲିମେଲ୍ର ଏକ ରିପୋର୍ଟର ମୁତାବକ, ଉଡ଼ାଣ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ବିମାନଟି 2800 ଫୁଟ ଉପରକୁ ଚାଲିଯାଇଥିଲା। ହଠାତ୍ କାନାଡାର ଗିଜ୍ ନାମକ ପକ୍ଷୀଗୁଡ଼ିକ ବିମାନ ଆଗକୁ ଚାଲି ଆସିଥିଲେ। ପବନ ସହ ପକ୍ଷୀଗୁଡ଼ିକ ଇଞ୍ଜିନ୍ ଭିତରେ ଫସି ରହିଥିଲେ, ଯେଉଁଥିପାଇଁ ବିମାନର ଦୁଇଟି ଯାକ ଇଞ୍ଜିନ୍ ଜାମ୍ ହୋଇଯାଇଥିଲା। ଏହା ଫଳରେ ପ୍ଲେନ୍ର ଟର୍ବୋ ଫ୍ୟାନ୍ କାମ କରିବା ବନ୍ଦ କରିଦେଇଥିଲା। ଏହାଦ୍ୱାରା ପ୍ଲେନ୍ର ଏକ ବଡ଼ ବିସ୍ଫୋରଣ ହୋଇଥିଲା ଆଉ ବିମାନଟି ପୁରା ଦୋହଲି ଯାଇଥିଲା, ଯାହାଫଳରେ ଏଥିରେ ଥିବା ଯାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେବା ସହ ଚିତ୍କାର କରିବା ଆରମ୍ଭ କରିଥିଲେ। ତେବେ ଯାତ୍ରୀଙ୍କର ପାଟି ଶୁଣି ପାଇଲଟ ବିରକ୍ତ ହୋଇଥିଲେ। ସେ ଯାତ୍ରୀଙ୍କୁ ବୁଝାଇଥିଲେ କି କିଭଳି ଭାବରେ ରିଷ୍ଟାର୍ଟ ହେବ ଏବଂ ପୂର୍ବ ଅବସ୍ଥାକୁ ଫେରିଆସିବ। ତେବେ ବହୁ ଚେଷ୍ଟା ପରେ ମଧ୍ୟ ଇଞ୍ଜିନ୍ ରିଷ୍ଟାର୍ଟ ହୋଇନଥିଲା। ଏହାପରେ ବିମାନଟି ଧୀରେ ଧୀରେ ଖସିବାକୁ ଆରମ୍ଭ କରିଥିଲା। ପାଇଲଟ ଚେର୍ଲି ଶୀଘ୍ର ଏଟିସିଙ୍କୁ ସୂଚନା ଦେଇଥିଲେ। ସେ କହିଥିଲେ କି ସେମାନେ ଲାଗାର୍ଡିଆ ବିମାନ ବନ୍ଦରକୁ ଫେରିବାକୁ ଚାହୁଁଛନ୍ତି। କଣ୍ଟ୍ରୋଲରଙ୍କ ପାଖରେ ଯେତେବେଳେ ଏହି ମେସେଜ ପହଞ୍ଚିଥିଲା, ସେ ତୁରନ୍ତ ଲ୍ୟାଣ୍ଡିଂ ପାଇଁ ଅନୁମତି ଦେଇଥିଲେ। ପାଇଲଟଙ୍କୁ ସୂଚନା ଦିଆଯାଇଥିଲା କି ଏୟାରପୋର୍ଟର 31 ନମ୍ବର ରନୱେରେ ଲ୍ୟାଣ୍ଡିଂ କରିବା ପାଇଁ, କିନ୍ତୁ ବିମାନଟି ଯେଉଁ ଗତିରେ ତଳକୁ ଖସୁଥିଲା, ପାଇଲଟ ସେଠାକୁ ଯାଇପାରିବେ ନାହିଁ ବୋଲି କହିଥିଲେ, କାହିଁକି ନା ସେଠାରେ ଏୟାରପୋର୍ଟ ବହୁତ ଦୂରରେ ରହିଥିଲା। ପାଇଲଟ ଚେର୍ଲି କହିଥିଲେ ଯେ ଆମେ ଯଦି ପୁଣି ଏୟାରପୋର୍ଟକୁ ଫେରୁଛେ, ତାହେଲେ ବିମାନଟି ନ୍ୟୁୟର୍କ ସିଟିର ମଝିଆମଝି ଖସି ପଡ଼ିବ। ଏହାଫଳରେ ବିମାନରେ ଥିବା ଯାତ୍ରୀଙ୍କ ସହ ସହରର ମଧ୍ୟ ଅନେକ କ୍ଷତି ହେବ। ତେବେ ବିମାନଟି ଯେତେବେଳେ 500 ଫୁଟ ଉପରେ ରହିଥିଲା, ସେତେବେଳେ ଧୀରେ ଧୀରେ ତଳକୁ ଖସିବା ଆରମ୍ଭ କରିଥିଲା। ଯେତେବେଳେ ବିମାନଟି ନଦୀରେ ଅବତରଣ କଲା, ସେତେବେଳେ ଗତି 230 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। କିନ୍ତୁ ପାଇଲଟ ଏଭଳି ଭାବରେ ଲ୍ୟାଣ୍ଡିଂ କରିଥିଲେ ଯେଉଁଭଳି ଏୟାରପୋର୍ଟରେ ଅବତରଣ କରେ। ପାଣି ଉପରେ ବିମାନଟି ଭାସିବା ଆରମ୍ଭ କରିଥିଲା। ବିମାନର ଆଗ ଗେଟ୍ରେ ବାହାରିବାକୁ ଯାତ୍ରୀଙ୍କୁ କହିଥିଲେ ପାଇଲଟ, କିନ୍ତୁ ନିଜର ଜୀବନ ବଞ୍ଚାଇବା ପାଇଁ ସବୁ ଯାତ୍ରୀମାନେ ବ୍ୟଗ୍ର ହେଉଥିବା ବେଳେ ଜଣେ ଯାତ୍ରୀ ପଛ ଗେଟ୍ ଖୋଲିଦେଇଥିଲେ, ଯାହାଫଳରେ ପଛ ଗେଟ୍ ଦେଇ ପାଣି ବିମାନ ମଧ୍ୟକୁ ପଶିଯାଇଥିଲା। ଯାତ୍ରୀମାନେ ନିଜ ନିଜର ସୁରକ୍ଷା ଦୃଷ୍ଟିରୁ ପାଣିକୁ ଡେଇଁବା ଆରମ୍ଭ କରିଥିଲେ। କେହି କେହି ବିମାନର ୱିଙ୍ଗରେ ମଧ୍ୟ ଚଢ଼ି ଯାଇଥିଲେ। ଉଦ୍ଧାରକାରୀ ଦଳ ସେଠାରେ ଉପସ୍ଥିତ ରହିଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ। ଏତେ ବଡ଼ ଅଘଟଣ ହୋଇଥିଲେ ସୁଦ୍ଧା କେହି ମୃତାହତ ହୋଇନଥିଲେ। ମାତ୍ର 5 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ତେବେ ଆପଣମାନେ ଜାଣିଥିବେ କେଉଁଭଳି ଭାବରେ ପ୍ଲେନ୍ ବିମାନର ଦୁର୍ଘଟଣାରେ ଅନେକ ଯାତ୍ରୀ ମରିଯାଆନ୍ତି, କିନ୍ତୁ ପାଇଲଟଙ୍କର କିଛି ଉପସ୍ଥିତ ବୁଦ୍ଧି ଯୋଗୁଁ ଏଭଳି ଭାବରେ ଗୋଟିଏ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚିଥିଲେ ଯାତ୍ରୀମାନେ, ଯାହା ଘଟିଥିଲା 2009 ମସିହା ଜାନୁଆରୀ 15 ତାରିଖରେ। ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କେଉଁଭଳି ଭାବରେ ରହିଛି, କ'ଣ ରହିଛି ଆପଣଙ୍କର ମତାମତ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।